ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ନିଶ୍ଚିତ ଝିଅମାନେ ଦେଖନ୍ତୁ, କାରଣ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ ହେବ। ଯଦି ଆପଣ ପୁଅ, ଭାବୁଛି ଏଇ ଭିଡ଼ିଓ ବିଷୟରେ ଆପଣ ଜାଣିଥିବେ। ଯଦି ବି ଜାଣିଛନ୍ତି, କୌଣସି ଖରାପ କାମ ଲଗାନ୍ତୁ ନାହିଁ। ଯଦି ନ ଜାଣିଛନ୍ତି, ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିପରି ଗୋଟେ କାହାର ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରିପାରେ ନିଜ ମୋବାଇଲ ସାହାଯ୍ୟରେ। କିଛି ବି କେହି ଜାଣିପାରିବେନି। ୱିଦାଉଟ୍ କ୍ୟାମେରା ନ ଅନ୍ କରି ଆମେ ଗେମ୍ ଖେଳୁଥିବା, କୌଣସି ନେଟ୍ରେ ଫେସବୁକ୍ ଚଲାଉଥିବା, କିନ୍ତୁ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ରେକର୍ଡ଼ିଂ ହେଉଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ କେଉଁ ଟାଇପ୍ର ଭିଡ଼ିଓ ରେକର୍ଡ଼ିଂ କରି ଭାଇରାଲ୍ କରାଯାଉଛି। କିଛି ଭିଡ଼ିଓ ହେଉ, ଆପଣଙ୍କ ଭିଡ଼ିଓ ସିକ୍ରେଟଲି ରେକର୍ଡ଼ିଂ କରି ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିଦିଆଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଶିଖିନେବା କିପରି ଆପଣ ଗୋଟେ କାହାର ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରିବେ। ସିମ୍ପଲ୍ ପ୍ଲେ ଷ୍ଟୋର୍ ଗଲା ପରେ ଡାଉନଲୋଡ଼ କରନ୍ତୁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ରେକର୍ଡ଼ର। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସିମ୍ପଲ୍ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ସାମ୍ନାରେ ଇଣ୍ଟରଫେସ୍ କିଛି ଗୋଟେ ଷ୍ଟପ୍ ୱାଚ୍ ଟାଇପ୍ର ଅଛି। କେହି ବି ଖୋଲିଦେଲେ ଜାଣିପାରିବେନି। ସିମ୍ପଲ୍ ଆପଣ ଯଦି ଦେଖିପାରୁଥିବେ ଗୋଟେ ଯେଉଁ ଭିଡ଼ିଓ ପ୍ଲେ ବଟନ୍ ଅଛି, ସିମ୍ପଲ୍ ତାପରେ କ୍ଲିକ୍ କରିବେ, ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ ହେଇଯିବ। ମୁଁ ଏବେ ଆପଣଙ୍କୁ କିଛି ସେଟିଂ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଯଦି କାହାର ଗୋଟେ ଷ୍ଟିଙ୍ଗ ଅପରେସନ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଧରାଯାଉ ଆସିବେ ଅଫିସକୁ ଆସିବେ 9ଟା ବେଳେ, ତାପରେ ତାଙ୍କ ଭିଡ଼ିଓ ଆପଣ ରେକର୍ଡ଼ିଂ କରିବେ। ତ ଆପଣ 8ଟା ବେଳେ ଯାଇ ମୋବାଇଲ ସେଠି ସେଟ୍ କରି date, time, duration, back camera, front camera ସବୁ ଆପଣ ଏଠି ସେଟ୍ କରିଦେବେ। ଡେଟ୍ ଭରିଦେବେ, ଓକେ। ତାପରେ ଟାଇମ୍ ଭରିଦେବେ। ତାପରେ ଏଠି କେତେ ମିନିଟ୍ ଭିଡ଼ିଓ ରେକର୍ଡ଼ିଂ କରିବା ଚାହୁଁଛନ୍ତି ଭରିଦେବେ। ତାପରେ ପଛ କ୍ୟାମେରା କି ଆଗ କ୍ୟାମେରା ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ରେକର୍ଡ଼ିଂ କରିଦେବେ। ତ ଫ୍ରେଣ୍ଡ, ଏଇଟା ହେଉଛି ଆଗୁଆ, ମତଲବ ଟାଇମର୍ ଦେଇ ପଳେଇ ଆସିବେ, ସେତେଟା ବାଜିଲେ ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ ହେଇଯିବ। ବହୁତ ବଢ଼ିଆ ଫିଚର୍। ତ ଏପଟେ ରହୁଛି, ଡାଇରେକ୍ଟ ଆପଣ କ୍ଲିକ୍ କଲେ ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ ଇନଷ୍ଟାଣ୍ଟଲି। ତ ସିମ୍ପଲ୍ ତିନିଟା ଉପରେ କ୍ଲିକ୍ କଲେ ଏଠି ଆଉ କିଛି ସେଟିଂ ମିଳିଯିବ। ସେଟିଂ ଉପରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ ଏଠି ଆସିଯିବ କି ଆପଣ ସଟର୍ ସାଉଣ୍ଡ କି କ୍ୟାମେରା ସାଉଣ୍ଡ ଅନ୍ କରିବାକୁ ଚାହୁଁଛନ୍ତି, ନ କରିବାକୁ ଚାହୁଁଛନ୍ତି, ପ୍ରିଭ୍ୟୁ ମୋଡ଼୍, ଶୋ ଟାଇମ୍, ବହୁତ ସାରା ଅଛି। ଆପଣ ଦେଖିନେବେ। ଜାଣିସାରିଲା ପରେ ଆପଣ night mode, camera icon change କରିବାକୁ ଚାହୁଁଛନ୍ତି, ବହୁତ ସାରା ସିଷ୍ଟମ୍ ଏଠି ଅଛି। କ୍ୟାମେରା କେତେ କ୍ୱାଲିଟିର ଭିଡ଼ିଓ ଆପଣ ଚାହୁଁଛନ୍ତି, କେତେ ମିନିଟ୍ର ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ହ୍ୱାଇଟ୍ ବାଲାନ୍ସ, ନାଇଟ୍ ଭର୍ସନ୍, ସବୁ କିଛି ଅଛି। ଆପଣ ନିଜେ ଦେଖି ନିଅନ୍ତୁ ଫ୍ଲାସ୍ ଲାଇଟ୍ ଅନ୍ କରିବେ କି ନ କରିବେ। ଓକେ, ତ ସିମ୍ପଲ୍ ଦେଖିପାରୁଥିବେ, ଭିଡ଼ିଓ ରେକର୍ଡ଼ିଂ ଅପସନ୍ କ୍ଲିକ୍ କଲେ ଏଠି ଷ୍ଟାର୍ଟ ହୋଇଯିବ, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ କାଉଣ୍ଟ ଡାଉନ୍ ଆମର ଏଠି। ଦେଖିପାରୁଥିବେ ଫ୍ରେଣ୍ଡସ୍, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହୋଇଯାଇଛି। ମୁଁ ଏବେ ଦେଖିପାରୁଥିବେ ଉପରେ ମୋତେ ନୋଟିଫିକେସନ୍ ମିଳିଯାଇଛି। ତ ଫ୍ରେଣ୍ଡସ୍, ଏବେ ଯଦି ମୁଁ ହୋମ୍କୁ ପଳେଇ ଆସୁଛି, ଯାହା ବି କିଛି କରିବି ସେ ଅଟୋମେଟିକ୍ ସେଠି ରେକର୍ଡ଼ିଂ ହେଉଥିବ, କେହି ବି ଜାଣିପାରିବେ ନାହିଁ। ଉପରେ ଆପଣ ନୋଟିଫିକେସନ୍ ମିଳିଯାଉ, ତାପରେ କ୍ଲିକ୍ କଲେ ଆପଣ ଭିଡ଼ିଓକୁ ମତଲବ ସେତିକି ଡାଉନ୍ ହେଲା ପରେ ଆପଣ ପୁସ୍ କରିପାରିବେ। ତାପରେ ଏଠି ମଧ୍ୟ ପୁସ୍ର ଅପସନ୍ ମିଳିଯାଉଛି। ଆପଣ ଯେତେବେଳେ ଚାହିଁଲେ ଭିଡ଼ିଓକୁ ସେଭ୍ କରିପାରିବେ। ଧରାଯାଉ ଏବେ ହେଲା, ଷ୍ଟାର୍ଟ ହେଲା। ତ ସିମ୍ପଲ୍ ଯଦି ମୁଁ ପଳେଇ ଆସିବି, ମୋ ହୋମ୍ ଗୋଟ ମୁଁ ପଳେଇ ଆସିବି, ଯେତେ ବି ଯାହା ଦେଖିବି ମୋର କିଛି କଟିବ ନାହିଁ। ସିମ୍ପଲ୍ ଏଠି ଆପଣ ଗ୍ୟାଲେରୀ ଅପସନ୍ ମିଳିଯାଉଛି। ଗ୍ୟାଲେରୀ ଅପସନ୍ ମିଳିଗଲା ପରେ ଦେଖିପାରୁଥିବେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହୋଇଛି, ଆପଣ ଏଠି ମଧ୍ୟ ଦେଖିପାରିବେ। ଆପଣ MX player show କରି ଦେଖିପାରିବେ। ବଢ଼ିଆ ଭିଡ଼ିଓ ରେକର୍ଡ଼ର ଆପ୍ଟେ। ଭିଡ଼ିଓ ଟ୍ରିମର୍ ଅପସନ୍ ଅଛି। ଭିଡ଼ିଓ ଟ୍ରିମର୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଭିଡ଼ିଓକୁ ସାନ ବଡ଼ କରିପାରିବେ। ଧର 5 ମିନିଟ୍ ଭିଡ଼ିଓ 3 ମିନିଟ୍ କରିପାରିବେ। ସିମ୍ପଲ୍ ଭିଡ଼ିଓ ଷ୍ଟାର୍ଟ ହେଲା ପରେ ଆପଣ ହୋମ୍କୁ ପଳେଇ ଆସିବେ, କିନ୍ତୁ ଉପରେ ଭିଡ଼ିଓ ରେକର୍ଡ଼ିଂ ହେଉଥିବ ବ୍ୟାକଗ୍ରାଉଣ୍ଡରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ। ବାଏ।